ସେ କ'ଣ ଚର୍ଚ୍ଚା ହେଇ ଜାଣିନି। ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ମରିବି। ଏବଂ ରାହୁଲ ଗାନ୍ଧୀ ସାଡ଼େ ଇଣ୍ଡିଆରେ କମ୍ପିକି ଆଇଲାଣି। ଆଜି ହରିୟାଣା ଭୋଟ, ଚାରିଆଡ଼େ ଖାଲି କଂଗ୍ରେସ ହାତ। କାଶ୍ମୀର ଭୋଟ ସରିଗଲା, ଚାରିଆଡ଼େ ହାତ। ୟା ପରେ ଆସିଯିବ ଆମର ବିହାର, ସେପଟେ କ'ଣ ସେଇଟା ଝାଡ଼ଖଣ୍ଡ, ବଢ଼ିଆ ହେବ। ତାପରେ ମହାରାଷ୍ଟ୍ର ଆସିବ ଏବଂ ଜାନୁଆରୀ 1 ସୁଦ୍ଧା ଦେଖିବେ ଇଣ୍ଡିଆ ମେଣ୍ଟ ରାହୁଲ ଗାନ୍ଧୀ ନେତୃତ୍ୱରେ ଏଇନା 237, 40 ଭଳିଆ MP ଏଇ ଡିସେମ୍ବର ସୁଦ୍ଧା ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ। ମୋଦିକି ଛାଡ଼ିକି ସବୁ ଦଳ ମିଶିକିରି ଏବଂ ଇଣ୍ଡିଆ ମେଣ୍ଟ ସରକାର କରିବ। ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ସମୟକୁ ଅପେକ୍ଷା କର। ଓଡ଼ିଶାର ଶାସକ ଓଡ଼ିଶା ଅନେଇକି ବଇଛନ୍ତି। ଯେଉଁଦିନ ସେ ମୋଦି ଯିବ, ଓଡ଼ିଶା ମନକୁ ପଳେଇବ।
ଆଜ୍ଞା, ରାଜଭବନ ଗୋଟେ ପଲିଟିକାଲ ଆଖଡ଼ା ପାଲଟିଲାଣି।
ଟଙ୍କା ବଣ୍ଟା ହେଲା। ଏଇ ଗଭର୍ଣ୍ଣର ଆଗରେ ମୋଦି ବାଣ୍ଟିଲା ମୋ ପୁଅକୁ ମନ୍ମଥକୁ ହରାଇବା ପାଇଁ ଚାରିଥର ଆସି ବାଣ୍ଟିଲା। ଏଠି ଡିଫେନ୍ସ ମିନିଷ୍ଟର ଆସିକି ଶାହା ବାଣ୍ଟିଲା, ହୋମ୍ ଇଏ ଡିଫେନ୍ସ ହୋମ୍ ମିନିଷ୍ଟର ଶାହା ବାଣ୍ଟିଲା, ଡିଫେନ୍ସ ମିନିଷ୍ଟର ସିଂ ବାଣ୍ଟିଲା। ତେଣୁ କିଛି ସେଇଟା ଗୋଟେ ଏଇନା ତାଙ୍କର ବିଜେପିର ଆଡ଼ା ଅଫିସ ହେଇଯାଇଛି, ବ୍ରାଞ୍ଚ ଅଫିସ। କିଏ ତ ନୂଆ କଥା ନାହିଁ।